ସ୍ୱର୍ଗଦ୍ୱାର ବ୍ୟବସାୟୀ ସଂଘ ପକ୍ଷରୁ ଆୟୋଜିତ କାଳୀପୂଜା ଉତ୍ସବ ଶନିବାର ରାତିରେ ଉଦଯାପିତ ହୋଇଛି। ପୂଜାର ଅନ୍ତିମ ସନ୍ଧ୍ୟାରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ବାଲିସାହି ଓ ଶ୍ରୀମନ୍ଦିର ଦେଇ ସମୁଦ୍ରରେ ବିସର୍ଜନ କରାଯାଇଥିଲା। ବାଲିସାହି ସ୍ଥିତ ହିଞ୍ଜଳଜାଗା କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବନ୍ଧୁ ମିଳନ। 7 ଦିନ ଧରି ସନ୍ଧ୍ୟା ସମୟରେ ପ୍ରତ୍ୟହ ପୂଜା ମଣ୍ଡପ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ ଉତ୍ସବରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ସହରର ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ରୂପେ ଯୋଗ ଦେଇଥିଲେ। ଉତ୍ସବରେ ସଂଘର ପୂର୍ବତନ ସଭାପତି ସ୍ୱର୍ଗତ ନାରାୟଣ ସାହୁଙ୍କୁ ବ୍ୟବସାୟୀ ସଂଘ ପକ୍ଷରୁ ସ୍ୱର୍ଗଦ୍ୱାର ଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରିବାର ତରଫରୁ ତାଙ୍କର ସୁପୁତ୍ର ସୁନୀଲ କୁମାର ସାହୁ ଓ ଅନିଲ କୁମାର ସାହୁ ମାନପତ୍ର ଗ୍ରହଣ କରିଥିଲେ। ଏହାପରେ ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ଓ ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାକାର୍ଯ୍ୟ ପରେ କଟକର ପ୍ରସିଦ୍ଧ ସରଗମ ଅର୍କେଷ୍ଟ୍ରା ପକ୍ଷରୁ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ନୃସିଂହ ପ୍ରସାଦ ସାହୁ ଓ ସମ୍ପାଦକ ଚିତ୍ତରଞ୍ଜନ ପୃଷ୍ଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠାନର କର୍ମକର୍ତ୍ତା ସର୍ବେଶ୍ୱର ପ୍ରଧାନ, ଆଶୁତୋଷ ସାହୁ, ଶ୍ୟାମସୁନ୍ଦର ସାହୁ, ଶ୍ରୀକାନ୍ତ ବେହେରା, କାଶୀନାଥ ସାହୁ, ଅଶ୍ୱିନୀ କୁମାର ଘୋଷ, ଦେବକୁମାର ମଲ୍ଲିକ, ମନୋଜ କୁମାର ସାହୁ, ଜଗଦୀଶ ପ୍ରଧାନ, ଭଗବାନ ସାହୁ, ବ୍ରଜକିଶୋର ସାହୁ, ଦୀପକ କୁମାର ସାହୁ, ଭଗବାନ ପାଢୀ, ଦେବାଶିଷ ମଲ୍ଲିକ, ଶିରୀଷ କୁମାର ଷେଣ୍ଢ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଖୁସିରେ ଆମର ଛାତିରେ ଦରଦ ହଉଥିଲା ଗାଁ ପୁଅ ସବୁ ଆମ ବାଟ ଜଗି ରହୁଥିଲା। ମନ୍ଦିର ମେଳା ଥିଲା ଖେଳ। କେତେ ଯେ ଭରସା ହଉ, କେତେ ଯେ ଗୁମାନ, ଆଜି ବି ଅପସରା ସେଇ ଦିନ ପାସୋରିକି ହବ କହଲୋ। ଆମ ଗାଁ ଝିଅ। ଝିଅ ଜମା ନାହାନ୍ତି, ସେଥିପାଇଁ ଆମ ସାହି ପୁଅ, ଆମ ପୁରୀ ପୁଅ ଖାଣ୍ଟି ଗୁଆ ଘିଅ, ତାଙ୍କ ପରି କେହି ନୁହଁ। ପିଲାଟା ଧୂଳିଆ।